ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର ଛନ୍ଦାଣୁ ଗ୍ରାମରେ ଆମେ ପହଞ୍ଚିଛୁ, ଯେଉଁଠି ମା ଧ୍ୟାନଦାୟୀ ଠାକୁରାଣୀଙ୍କ ପାଖରେ ଏବଂ ଏଇ ଖରସ୍ରୋତା ନଦୀ କୂଳେ ମା ବିରାଜିତ। ତେଣୁ ଆମେ ଏକ ପ୍ରତିଭାଙ୍କୁ ଭେଟିବାକୁ ଯାଉଛୁ, ଯାହାଙ୍କ ସମ୍ପର୍କ ଯେତେ କହିଲେ କମ୍ ହେବ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ବେହେରା, ସଫଳ ଗୀତିକାର ଭାବରେ। ଆସନ୍ତୁ ଭେଟିବା ସେମିତି ଏକ ପ୍ରତିଭାଙ୍କୁ। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା। ମୁଁ ଛୋଟାଗଡ଼ି ବିଲସାହି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାମ କରୁଛି।
ଆପଣ ଶିକ୍ଷକତା ତ ହେଉଛି ପେସା, ଆପଣଙ୍କର ନିଶ୍ଚିତ ଗୀତ ଫୀତ ଲେଖନ୍ତି ଏବଂ ସାମାଜିକ ଦୃଷ୍ଟିକୋଣ ଦୃଷ୍ଟିରୁ ନିଶ୍ଚିତ ଭାବରେ ଅନେକ କଥା ସଫଳତା ଅର୍ଜନ କରୁଛନ୍ତି, ସେ ସମ୍ପର୍କ କ'ଣ କହିବେ?
ସଫଳତା ଅର୍ଜନ କରିଛି ସେ ସମ୍ପର୍କରେ ମୁଁ ଲେଖାଲେଖି କରେ, କବିତା ଲେଖେ। ଆଉ ତାପରେ ଯେଉଁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହୁଅନ୍ତି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି ନାହିଁ, ସେମାନଙ୍କୁ ମୁଁ ସାହାଯ୍ୟ କରେ। ସେ କେମିତି ପିଲାମାନେ ତାଙ୍କର ଭବିଷ୍ୟତରେ ବହୁତ ଉନ୍ନତି କରିବେ ସେ ଦିଗରେ ବି ମୁଁ ବହୁତ ଛୁଆଙ୍କୁ ଉତ୍ସାହିତ କରେ, ମୋର ସ୍କୁଲ ଛୁଆଙ୍କୁ, ଆଉ ତାଙ୍କୁ ନିଜର ପିଲାଙ୍କ ଭଳି ପୁଅ ଝିଅ ଭଳି ସ୍ନେହ କରେ ବି ମଧ୍ୟ।
ଆମେ ଆମର କାର୍ଯ୍ୟକ୍ରମର ଗାଁର ପ୍ରତିଭା କାର୍ଯ୍ୟକ୍ରମରେ ଆପଣଙ୍କୁ ସାମିଲ କରୁଛୁ, ଆପଣ କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚିନ୍ତ ଇଏ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଉ ବହୁତ ଗୋଟେ ସ୍ୱାଗତ ଯୋଗ୍ୟ କାମ ଇଏ। ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ
ତେଣୁ ଆଜି ସମାଜରେ ଯେଉଁ ପ୍ରକାର ଚାଲିଛି ଶିକ୍ଷାର ଅବ୍ୟବସ୍ଥା ଏବଂ ଶିକ୍ଷା ଯେଉଁ ପ୍ରକାର ଦିନେ ଦିନ ଅବକ୍ଷୟ ହେବାକୁ ଉଠିଛି, କ'ଣ କହିବେ ସେ ସମ୍ପର୍କରେ ଆଜି?
ଶିକ୍ଷାର ଅବକ୍ଷୟ ଆମରିମାନଙ୍କ ଦ୍ୱାରା ହେଉଛି, ମାନେ ପିତାମାତାଙ୍କ ଠାରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଶିକ୍ଷାର ଅବକ୍ଷୟ ପାଇଁ ଦାୟୀ। ସମାଜ ବି କେତେ କ୍ଷେତ୍ରରେ ଦାୟୀ ରହୁଛି। ଆଉ ତେଣୁ ଆମେ ସମସ୍ତେ ନିଜକୁ ଯଦି ବାଗେଇ ନେବା, ଶୃଙ୍ଖଳିତ କରି ନେବା, ତାହେଲେ ଆଉ ପିଲାମାନଙ୍କ ପାଇଁ ଏ ଭବିଷ୍ୟତ ବହୁତ ଉନ୍ନତିକର ହେବ ଆଉ ପିଲାମାନେ ବି ବହୁତ ଡେଭଲପ୍ କରିବେ, ତା ସାଙ୍ଗରେ ଆମର ଦେଶ ଦୁନିଆ ବି ଡେଭଲପ୍ ହେବ।
ତେଣୁ ଆପଣ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ପାଇଁ ଏବଂ କାର୍ଯ୍ୟ କରିଛନ୍ତି ଏ ଅଞ୍ଚଳରେ ବା ବିଭିନ୍ନ ଅଞ୍ଚଳରେ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେ କ'ଣ କହିବେ ସମ୍ବର୍ଦ୍ଧନା ସମ୍ପର୍କରେ?
ଇଏ ସମ୍ବର୍ଦ୍ଧନା ସମ୍ପର୍କରେ ମୁଁ ଅଧିକା କ'ଣ କହିବି, ଯେ ଯେମିତି କାମ ସେମିତି ସମ୍ବର୍ଦ୍ଧନା। କିନ୍ତୁ ତଥାପି ମୁଁ ଭାବୁଛି ମୋ କାମରେ ଆହୁରି ମୋର କରିବାର ବହୁତ କିଛି ଅଛି। ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ଯିବି, ଆହୁରି କିଛି କରିବି, ପିଲାମାନଙ୍କୁ ସେମିତି କିଛି ଭଲ ପାଠ ପଢ଼େଇକି ବା ଯେଉଁ ତାଙ୍କର ମାନସିକ ସ୍ତରରେ ହଉ ବା ତାଙ୍କର ଚାରିତ୍ରିକ ସ୍ତରରେ ହଉ ତାଙ୍କୁ ଉନ୍ନତି କରିବି। ଆଉ କିଛି ଗାଁର ବି ସେବା କରିବାକୁ ମୁଁ ଇଚ୍ଛା କରିଛି। ତେଣୁ କିଛି ସ୍ତ୍ରୀ ଲୋକଙ୍କୁ ନେଇକି କିଛି ଗୋଟେ କରିବା ପାଇଁ ମୁଁ ଭାବୁଛି, ଯେଉଁମାନେ ସ୍ତ୍ରୀ ଲୋକମାନେ ବି ଉପକୃତ ହେଇପାରିବେ। ଆଉ ସମୟ ତ ସ୍ୱଳ୍ପ।
ବନମାଳୀ ସ୍ମୃତି ସଂସଦ ତରଫରୁ ଆପଣମାନେ ପ୍ରତିବର୍ଷ ନ୍ୟାୟଶ୍ରୀ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଏଇ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରୁଛନ୍ତି। କାହିଁକି ଏ ପ୍ରକାର କଥା ମନକୁ ଜୁଟିଲା ଆପଣଙ୍କର ପରିବାର ଏଇ ଘଟଣା ପ୍ରତିବର୍ଷ ପାଳନ କରୁଛନ୍ତି?
ଏ ତ ଆମର ଆମେ ଏନକରେଜ୍ ହେଇକି କାମ କରିଛୁ। ନିଶ୍ଚିତ ଭାବରେ ଦିନେଶ ବାବୁ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସେ ବି ଆମ ଛାତ୍ର ତାପରେ ମୋ ସ୍ୱାମୀ ବି କହିଥିଲେ, ଇଚ୍ଛା ଥିଲା ମଧ୍ୟ, କିନ୍ତୁ ସେ ସହଯୋଗ ବି ବହୁତ କରିଥିଲେ। ତେଣୁ ଆମେ କରିଆସୁଛୁ ସେମିତି ସମିତି କରିକି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ କିଛି ପ୍ରତିଭାମାନଙ୍କୁ ବି କିଛି ସମ୍ମାନିତ କରୁଛୁ।
ଆଗକୁ କ'ଣ ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି କରିବା ପାଇଁ?
ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ତ ବହୁତ କିଛି ଆଶା ଅଛି, କିନ୍ତୁ ସେଥିପାଇଁ ସବୁ ରକମ ସପୋର୍ଟ ବି ଦରକାର। ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଗରିବ ଲୋକମାନଙ୍କୁ କିଛି କରିବା ପାଇଁ ଆଉ ମୋର ଇଚ୍ଛା ଅଛି, ଯେଉଁ ରିଟାୟାର୍ଡ଼ କରିସାରିଲା ପରେ ଯେଉଁ ପ୍ରୌଢ଼ ଯେଉଁ ବୃଦ୍ଧ ନିବାସ ଗୋଟେ କରିକି ବୁଢ଼ାବୁଢ଼ୀ ମାନେ ଯେଉଁମାନେ ଅବହେଳିତ ହେଉଛନ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ ରଖିବାକୁ ଏମିତି ଗୋଟେ ଇଚ୍ଛା ଅଛି।
ଧନ୍ୟବାଦ। ଆଜି ଆମେ ଗାଁର ପ୍ରତିଭା କାର୍ଯ୍ୟକ୍ରମରେ ଭେଟିଥିଲୁ ଜଣେ ସଫଳ ଶିକ୍ଷୟିତ୍ରୀ, ଜଣେ ସଫଳ ଗୀତିକାରଙ୍କୁ। ସେ ହେଉଛନ୍ତି ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା ମହୋଦୟା। ତେଣୁ ନିଶ୍ଚିତ ଭାବରେ ଆମ ସହିତ ବହୁତ ସମୟ କାଟିଲେ। ତେଣୁ ନିଶ୍ଚିତ ଭାବରେ ଖୁସି ହେବୁ ଯେ ଆପଣମାନଙ୍କ ଭଳି ପ୍ରତିଭାକୁ ନିହାତି ଇଏ ଅଞ୍ଚଳ କାହିଁକି ସାରା ଓଡ଼ିଶା ଜାଣୁ। ତେଣୁ ଆପଣ ଆମକୁ ସମୟ ଦେଲେ, ଧନ୍ୟବାଦ। ନମସ୍କାର।